ପାରାଦ୍ୱୀପ ୟୁନିଟ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଭାରତବର୍ଷ ପାଇଁ ନିଜ ଜୀବନ ବଳିଦାନ ଦେଇଥିବା ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ସହିଦ ଭଗତ ସିଂହ, ସୁଖଦେବ, ରାଜଗୁରୁଙ୍କର 90ତମ ସହିଦ ଦିବସ ଅବସରରେ ପାରାଦ୍ୱୀପ ୟୁନିଟ ଟ୍ରଷ୍ଟ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏ ରକ୍ତଦାନ ଶିବିରକୁ ପାରାଦ୍ୱୀପ ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନ ହୋଇଯାଇଛି। ପାରାଦ୍ୱୀପ ୟୁନିଟ ଟ୍ରଷ୍ଟର ଏହି ମହାନ କାର୍ଯ୍ୟ ପାଇଁ ସମସ୍ତ ପାରାଦ୍ୱୀପ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯିବା ସହିତ ଉପଦେଷ୍ଟା ପ୍ରଶାନ୍ତ କୁମାର ସ୍ୱାଇଁ, ସଭାପତି ତପନ କୁମାର ସ୍ୱାଇଁ, ଉପସଭାପତି ମଳୟ କୁମାର ସ୍ୱାଇଁ, ସମ୍ପାଦକ ଅମିୟ ମହାନ୍ତି, ସୁଶାନ୍ତ କୁମାର ସ୍ୱାଇଁ, ନିରଞ୍ଜନ ବଳ, ଅନିଲ ନାୟକ, ଲୁଡୁକା ମହାନ୍ତି ପ୍ରମୁଖ ରକ୍ତଦାନ ଶିବିରର ଆୟୋଜକ କମିଟିର ମୁଖ୍ୟ ଭାବେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସହିତ ପାରାଦ୍ୱୀପ ପୌର ପରିଷଦର ପୂର୍ବତନ ପାରିଷଦ ଶ୍ରୀଯୁକ୍ତ ଶଙ୍କର ରାଉତ, ଚପଳା ସ୍ୱାଇଁ, ସୁଶୀଲ ମହାପାତ୍ର, ଜ୍ୟୋତିକାନ୍ତ ପରିଡ଼ା, କେ ଜଗନ୍ନାଥ ରାଓ, ପ୍ରଭାତୀ ନାୟକ ଓ ଆଲୋକ ମହାପାତ୍ର ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜଗତସିଂହପୁରର ପୂର୍ବତନ ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀ, ଶ୍ରୀ ଜଗନ୍ନାଥ ଗବେଷକ ପ୍ରବେଶକ ଧୁତିଧର ଦାସ ପ୍ରମୁଖ ଯୋଗଦେଇ ଏହି ମହାନ ଦିବସର ଅବସରରେ ଆୟୋଜିତ ରକ୍ତଦାନ ଶିବିରର ପରିଚାଳନାରେ ସହଯୋଗ କରିଥିଲେ।